ସଂସିତ ପ୍ରବନ୍ଧ ଲେଖକ ଭାରତ ପ୍ରାଚୀନ ବର୍ଷକୁ ଆଲୋକପାତ କରିଛି।
ବେଶ।
ଶିକ୍ଷା ହେଲା ଜଗତର ଉନ୍ନତିର ମାନଦଣ୍ଡ। ଶିକ୍ଷା ଏବଂ ସଂସ୍କୃତି ଭିତରେ ହେଲା ଆଜ୍ଞା ନିର୍ଭରଶୀଳ।
ଆହା।
ଏ ଦେଶର ଶିକ୍ଷା ଯେତିକି ପ୍ରସାରିତ, ସେଇ ଦେଶର ଶିକ୍ଷା ସେ ପରିଣାମରେ ପରିଣତ।
ଆହା। ହଁ ହଁ।
ହଁ।
ମହାନଦୀର ପାଣି ପିଇ କରି ଆମେ ହେଇଛୁ ରେ ମହାନ।
ବୋଲ ବୋଲ।
ମା ସମଲେଇ ପାହା ତଲେ ପାଇଛୁ ଆମେ ଗାଠାନ।
क्या सुर।
ମା ସମଲେଇ ପାହା ତଲେ ପାଇଛୁ ଆମେ ଗାଠାନ। ମହାନଦୀର ପାଣି ପିଇ କରି ଆମେ ହେଇଛୁ ରେ ମହାନ। ମା ସମଲେଇ ପାହା ତଲେ ପାଇଛୁ ଆମେ ଗାଠାନ। ମା ସମଲେଇ ପାହା ତଲେ ପାଇଛୁ ଆମେ ଗାଠାନ। ଆମର କଥାଟା ସୁନ୍ଦର, ଆମର ଭାଷାଟା ମଧୁର। ଆମର କଥାଟା ସୁନ୍ଦର, ଆମର ଭାଷାଟା ମଧୁର। ଭାବିରତି ଆମର ମହାନିନ୍ଦିଆ। ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ।
ଆଜିର ଶୁଭ୍ର ଶରତର ସଜ ସଫାଳିର ଅଞ୍ଜଳି ଭରା ଏକ ଘୁମନ୍ତ ଅବସର ମଧ୍ୟରେ ଉପସ୍ଥିତ ଥିବା ସାହିତ୍ୟବିତ୍, ପ୍ରଜ୍ଞାବିତ୍, କଳାବିତ୍, ତତ୍ତ୍ୱବିତ୍, ଆତ୍ମବିତ୍ ତଥା ଏ ମୋର ବିଜ୍ଞାନ ଯୁଗର ବିଜ୍ଞାନ ଜିଜ୍ଞାସୁ।
ହଁ ହଁ। ଆହା। ଆହା। ଆତ୍ମବିଦ।
ସିଟି ମାଇଲେ ମରାସି ଚାଲି, ସିଟି ମାଇଲେ ମରାସି ଚାଲି, ଲୁସ୍କୁଲୁସା ମୋର ଚାହନେ वाली, ଲୁସ୍କୁଲୁସା ମୋର ଚାହନେ वाली। ସିଟି ମାଇଲେ ମରାସି ଚାଲି, ସିଟି ମାଇଲେ ମରାସି ଚାଲି, ଲୁସ୍କୁଲୁସା ମୋର,
चाहने वाली।
ଲୁସ୍କୁଲୁସା ମୋର ଚାହନେ वाली। ସବେ ଜାନି ଯଦି ମୋର ବୋଲି, ସବେ ଜାନି ମୁଇଁ ତୋର ବୋଲି, ଲୁସ୍କୁଲୁସା ମୋର ଚାହନେ वाली, ଲୁସ୍କୁଲୁସା ମୋର।
ହେଲା। ଲକ୍ଷ୍ୟ ରଖନ୍ତୁ ମୋର ପ୍ରଗତିଶୀଳ ଜଗତର, ମୋର ସ୍ୱାଧୀନ ପ୍ରାପ୍ତି ଜଗତର
ହଁ।
ହଁ ହଁ।
ଆଗନ୍ତୁକ ସୁଧୀ ଦର୍ଶକ ସମାଜ ତଥା ମୋର
ବେଶ।
ବୋଲ।
ଦର୍ଶନ ବିଳାସିନୀ ସ୍ୱାଦୀ ପରାକାଷ୍ଠା, ମୋର ପ୍ରେମମୟୀ, ବାତ୍ସଲ୍ୟମୟୀ, ଶକ୍ତିମୟୀ,
ହଁ ହଁ। ଆହା। ହଁ ହଁ। ବାତ୍ସଲ୍ୟମୟୀ।
ହଁ।
ମୋର ସନ୍ତାନ ବତ୍ସଳା, ମୋର ସୀମନ୍ତିନୀ ମା ମାନେ,
ଶକ୍ତିମୟୀ। ଆହା।
ବେଶ।
ମୋର ସ୍ନେହର ଭଉଣୀମାନେ, ଉଚ୍ଚ ଶିକ୍ଷିତ ବଡ଼ ଭାଇମାନେ, ସମବାଦୀ ଯୁବ ସମାଜ, ଯାହାର ଶ୍ରମଦାନରେ, ସମୟ ଦାନରେ, ଅର୍ଥ ଦାନରେ ଆଜି ଏ ଅନୁଷ୍ଠାନଟି ଆଜ୍ଞା ନିୟନ୍ତ୍ରିତ କରୁଥିବା ବା ପରିଚାଳିତ କରିଥିବା ଆଜ୍ଞାମାନଙ୍କୁ ସର୍ବପ୍ରଥମରେ ମୋର ଗୋଟିଏ ନମସ୍କାର।
ହଁ ହଁ। ଆହା। ବେଶ। ହଁ ହଁ। ଆହା। ଆଚ୍ଛା ଆଚ୍ଛା। ହଁ ହଁ। କରିଥିବା। ବେଶ।
ବାବୁରେ, ଅକୃତକର୍ତ୍ତା, ଅମୃତମନ୍ତା,
ଆଜ୍ଞା। ହଁ ହଁ।
ଆଚ୍ଛା।
ଆହା।
ଅଶରଣ ଶରଣಂ,
ହଁ ହଁ।
ହଁ।
ପଦ୍ମ ପଳାଶ ନୟନಂ, ଚିର ଚିନ୍ମୟ ସୁନ୍ଦରମ ଅନ୍ତର୍ଯାମୀ ମହାପ୍ରଭୁ ଆଜି ଆସ୍ଥାନ ଉପରେ ବିରାଜମାନ କରିଛନ୍ତି।
ହଁ ହଁ। ଆହା। ହଁ ହଁ। ବେଶ।
ତେଣୁ କରି ବାବୁରେ, ନର ନାରାୟଣଙ୍କର ମୁଖମଣ୍ଡଳକୁ ଆଜ୍ଞା ପବିତ୍ର କରିସାରିବା ପରେ ଏ ପାପ ନେତ୍ର ଆଜି ପବିତ୍ର ହୋଇଯାଇଛି।
ହଁ। ପରେ
ମହାପୁରୁଷମାନେ ଯେଉଁ ପଥାକୁ ଅବଲମ୍ବନ କରି ଯାଇଛନ୍ତି, ଆମକୁ ମଧ୍ୟ ସେଇ ବାଟର ବାଟୋଇ ହେବାକୁ ପଡ଼ିବ ରେ।
ହଁ।
ତେଣୁକରି।
ଚେତା ପୁରୁଷ ଅଚେତା ମନକୁ ଆଜ୍ଞା ବୁଝେଇ ଦେଇ କହିଲା। ତେଣୁ ଏ ଜନ୍ମଭୂମିରେ ପାଦ ଦେବା ମାତ୍ରକେ ତେଣୁ ମାତୃପଦ ବନ୍ଦନା ଦରକାର।
ଆଜ୍ଞା।
ତେଣୁ ମାଙ୍କୁ ଆରାଧନା କରି ଆଜି ଆମର ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା।
ଆଚ୍ଛା।
ହେଲେ ଶକ୍ତି ନାମରେ ସାନି ସଦାସ୍ତୁ ସବରୂପକା ଶକ୍ତି ସଂଯୋଗ ମାତ୍ରେଣ ଶିବ ସର୍ବକାମଦ। ଶକ୍ତି ବିନା ମହେଶାନୀ ସଦାସ୍ତୁ ସବରୂପକಂ। ଆଜ୍ଞା ମୋର ଦେବ ଦେବ ମହାଦେବଙ୍କୁ ସମସ୍ତେ ଆଜ୍ଞା ସଦା ଶିବ ବୋଲି ଆଜ୍ଞା କୁହନ୍ତି।
କୁହନ୍ତି।
ସି ଏବଂ ବ ଏ ଅକ୍ଷର ଦୁଇଟି ମିଶି ହେଲେ ଆଜ୍ଞା ଶିବ।
ଶିବ।
ଆଜ୍ଞା ଆମର ତାଲବେଶରେ ଯେଉଁକି ହର୍ଷଇକାର ମାତ୍ରାଟି ଆଜ୍ଞା ଦିଆଯାଇଥାଏ, ଏ ହର୍ଷଇକାର ମାତ୍ରାଟିକୁ ଯଦି ଆମେ ବାହାର କରିଦେବା, ଅକ୍ଷର ସେଇଠି ଶିବ ବଦଳରେ ଆଜ୍ଞା ଶବ ହୁଏ। ସେଇ ସମୟରେ ହର୍ଷଇକାର ମାତ୍ରାଟି ଶକ୍ତି ରୂପରେ କାର୍ଯ୍ୟ କରେ। ତେଣୁ ମାଙ୍କୁ ଭଜିଲେ ବାପାଙ୍କୁ ପାଇ, ତେଣୁ ସେ ପୁତ୍ର ଜାମ୍ବର ହୋଇ। ସର୍ବପ୍ରଥମରେ ଆଜି ଆମେ ମାଙ୍କୁ ଆରାଧନା କରି ଆଜି ଆମର ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା। ସିଂହବାହିନୀ ଶାରଳା କବି କଣ୍ଠ ରତ୍ନମାଳା, ସିଂହବାହିନୀ ଶାରଳା କବି କଣ୍ଠ ରତ୍ନମାଳା, କେତେ କେତେ ରୂପ ଧରି, କେତେ
କେତେ କେତେ ରୂପ ଧରି
ଏ ଜଗତେ କରୁ ଖେଳା,
ବାହିନୀ ଶାରଳା
କବି କଣ୍ଠ ରତ୍ନମାଳା,
ବାହିନୀ ଶାରଳା, ବାହିନୀ ଶାରଳା କବି କଣ୍ଠ ରତ୍ନମାଳା।
ସିଂହ କାଳିଦାସ ମୂର୍ଖ ଥିଲା,
ଭଜନ କଲା। କାଳିଦାସ ମୂର୍ଖ ଥିଲା, ନାମ ଭଜନ କଲା।
କୋଟି କୋଟି ଜନମୁଖେ,
କୋଟି କୋଟି ଜନମୁଖେ
ସୁକନ୍ୟିତ
ବୋଲାଇଲା ବାହିନୀ ଶାରଳା
ହେ କବି କଣ୍ଠ
ରତ୍ନମାଳା ବାହିନୀ ଶାରଳା କବି କଣ୍ଠ ରତ୍ନମାଳା ସିଂହବାହିନୀ ଶାରଳା।
ମାୟାରେ କଲୁ ସଂହାର, ମାଇଲୁ
ମହିଷାସୁର, ମାୟାରେ କଲୁ ସଂହାର,
ମାଇଲୁ
ମହିଷାସୁର।
କୋଟି କାନ୍ତାୟ
ନିରୂପେ, କୋଟି କାନ୍ତାୟ ନିରୂପେ,
ଏ ଜଗତେ କରୁ ଖେଳା,
ରତ୍ନମାଳା,
ସିଂହବାହିନୀ ଶାରଳା
କବି କଣ୍ଠ ରତ୍ନମାଳା,
ସିଂହବାହିନୀ
ଶାରଳା
କବି କଣ୍ଠର। ଖିଲେ ଯଦି ବିଷ୍ଣୁ ପଦେ ଭକ୍ତି ଚିନ୍ତସ୍ତ ପଦ ପଙ୍କଜେ, ହେ ବିଷମେ ଦୁର୍ଗମେ ବ୍ୟାପେ କା ଚିନ୍ତା ମରଣେ ରଣେ।
ଲକ୍ଷ୍ୟ ରଖନ୍ତୁ ମୋର ପ୍ରଗତିଶୀଳ ଜଗତର, ମୋର ସ୍ୱାଧୀନ ପ୍ରାପ୍ତି ଜଗତର ଆଗନ୍ତୁକ ସୁଧୀ ଦର୍ଶକ ସମାଜ ତଥା ମୋର ଦର୍ଶନା ବିଳାସିନୀ ସ୍ୱାଧୀ ପରାକାଷ୍ଠା ମୋର ପ୍ରେମମୟୀ ବାତ୍ସଲ୍ୟମୟୀ ଶକ୍ତିମୟୀ ମୋର ସନ୍ତାନ ବତ୍ସଳା ମୋର ସୀମନ୍ତିନୀ ମା ମାନେ, ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ଲେଖିଲେ।
ହଁ। ବେଶ, ବେଶ। ବେଶ। ହଁ। ଆଚ୍ଛା। ହଁ। ହଁ। କଣ ବୋଲି?
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ,
ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ଗୀତା ଯେ ଅଭ୍ୟାସ କରଇ,
ସିଦ୍ଧ ପୁରୁଷ ସେ ବୋଲାଏ, ସିଦ୍ଧ ପୁରୁଷ ସେ ବୋଲାଏ, ସିଦ୍ଧ ପୁରୁଷ ସେ ବୋଲାଏ।
ଓଡ଼ିଆ ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ପ୍ରମାଣ କଲେ। ଭାଗବତ ହେଲା ଆଜ୍ଞା ଗୋଟିଏ ପରମ ଶାସ୍ତ୍ର। ଭାଗବତ ବୋଲି ଆଜ୍ଞା ଚାରିଟା ଅକ୍ଷର ରହିଲା। ଭକାର ଜନ୍ମିତಂ ଭାବ, ବକାର ଜ୍ଞାନ ଉଚ୍ୟତେ, ବକାରେ ବ୍ରହ୍ମଦର୍ଶିତା, ତକାର ତତ୍ତ୍ୱ ଦର୍ଶନ। ଆଜ୍ଞା ଭାଗବତ ବୋଲି ଆଜ୍ଞା ଚାରିଟା ଅକ୍ଷର ରହିଲା। ଭାରେ ହେଲା ଆଜ୍ଞା ଭାବ, ଗରେ ହେଲା ଜ୍ଞାନ, ବରେ ହେଲା ବ୍ରହ୍ମ, ତରେ ହେଲା ତତ୍ତ୍ୱ।
ଭାବ। ଜ୍ଞାନ। ବ୍ରହ୍ମ।
ଆଜ୍ଞା, ହେଟା ନୁହେଁ।
ଆଉ କଣ?
ଭାରେ ହଉଛେ ଭାଙ୍ଗ, ଗରେ ହଉଛେ ଗଞ୍ଜେଇ,
ହଁ।
ଆଚ୍ଛା।
ବରେ ହଉଛେ ବିଡ଼ି, ଆଉ ଯା ବେଟା ମାରବୁ ତ।
ସେମିତି ନୁହେଁ। ଭାଗବତ ହେଲା ଚାରିଟା ଅକ୍ଷର।
ଆଚ୍ଛା।
ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ। ଆଜ୍ଞା ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ଆଜ୍ଞା ପ୍ରମାଣ କଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ ହରେ କୃଷ୍ଣ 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 ହରେ ହରେ।
ସତ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା।
ହରେ ରାମ ହରେ ରାମ
ରାମ ରାମ ହରେ ହରେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ବିନୁ। ତନୁ।
ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଅର୍ଜୁନଙ୍କୁ ବୁଝେଇ କହିଲେ, ହେ ଅର୍ଜୁନ, ଏ ଜୀବନଟା ସାଧୁ ସଙ୍ଗ ବ୍ୟତୀତ ମୋର ତନୁ କେବେ ଲାଭ କରେ ନାହିଁ।
କଣ ବୋଲେ?
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଏ ମୋ ପୟର। ଭକ୍ତି ହେଲା ଆଜ୍ଞା ନବଧା ଭକ୍ତି। କଳି ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ଲେଖିଲେ, ଏ ଭକ୍ତି ଏ ନବ ପରକାର,
କଣ ବୋଲେ? ଭକ୍ତି ଯେ ନବ ପରକାର,
ଏ ଭକ୍ତି ଏ ନବ ପରକାର,
ଭକ୍ତି ଯେ ନବ ପରକାର।
ଏ ପ୍ରେମ ଭକ୍ତି ଏ ଅଟେ ସାର,
ପ୍ରେମ ଭକ୍ତିଟି ଅଟେ ସାର।
ଏ ପ୍ରେମ ଭକ୍ତିରୁ ଭକ୍ତି ନାହିଁ,
ପ୍ରେମ ଭକ୍ତିରୁ ଭକ୍ତି ନାହିଁ।
ଏ ପ୍ରେମ ନିକଟେ ଥାଏ ମୁହିଁ,
ପ୍ରେମ ନିକଟେ ଥାଏ ମୁହିଁ।
ପ୍ରେମ ଭକ୍ତିରୁ ଭକ୍ତି ନାହିଁ, ପ୍ରେମ ନିକଟେ ଥାଏ ମୁହିଁ। ଆଜ୍ଞା ଭଗବାନଙ୍କର ଗୁଣକୁ ଯଦି ଆଜ୍ଞା ଆମେ ବର୍ଣ୍ଣନା କରିବା, କର୍ଣ୍ଣରେ ଆଜ୍ଞା ଶୁଣିବା, ମୁଖରେ ଆଜ୍ଞା ଉଚ୍ଚାରଣ କରିବା, ତେବେ ଯାଇ ପ୍ରଭୁଙ୍କର ଆଜ୍ଞା ସାନ୍ନିଧ୍ୟ ଲାଭ ଆମେ ମାନେ ପାଇବା।
କରିବା। ହଁ। କରିବା।
ତେଣୁ ଭକ୍ତମାନଙ୍କର ମନ ଥାଏ ଆଜ୍ଞା ଭଗବାନଙ୍କ ପାଖରେ, ଆଜ୍ଞା ଭଗବାନଙ୍କର ମନ ଥାଏ ଆଜ୍ଞା ଭକ୍ତ ନିକଟରେ। ଭକ୍ତ ଭଗବାନ କେବେ ଆଜ୍ଞା ଭିନ୍ନ ନୁହନ୍ତି। ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ଲେଖିଲେ, ଏ ଭକତ ଭଗବାନ ଦୁଇ, ଭାବିଲେ ଭିନ୍ନ ଭିନ୍ନ
କଣ ବୋଲେ? ନୋଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଭକତ ମୋର ମିତ, ତେଣୁ ମୋ ନାମ ଜଗନ୍ନାଥ।
ପ୍ରେମ କରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ତେଣୁ ଭକ୍ତ ମାନଙ୍କର ମନ ଥାଏ ଆଜ୍ଞା ଭଗବାନଙ୍କ ପାଖରେ।
ବେଶ, ବେଶ।
ଆଜ୍ଞା, ଭଗବାନଙ୍କର ମନ ଥାଏ ଭକ୍ତ ନିକଟରେ।
ହଁ।
ଭକ୍ତ ଭଗବାନ କେବେ ଆଜ୍ଞା ଭିନ୍ନ ନୁହନ୍ତି। ବର୍ତ୍ତମାନ ଆଜି ସମସ୍ତେ ହରିଙ୍କ କଥାରେ ଆଜ୍ଞା ମନ ବଳେଇଛନ୍ତି।
ବେଶ।
ଏ ହେଲା ଆଜ୍ଞା ଆମର ମନୁଷ୍ୟ ଜନ୍ମର ଆଜ୍ଞା ସଫଳତା।
ଆଜ୍ଞା।
ଯୁଗର ଅଟେ ଏହା ଧର୍ମ ପ୍ରଭୁଙ୍କ ପାଦେ ସମର୍ପଣ। ଜୀବ ଏଥିପାଇଁ ଆଜ୍ଞା ଜନ୍ମ ଗ୍ରହଣ କରେ। ଅଚ୍ୟୁତାନନ୍ଦ ଦାସ ମାଳିକା ମଧ୍ୟରେ ଗୋଟିଏ ଆଜ୍ଞା ସୁନ୍ଦର କଥା କହିଲେ।
କଣ ବୋଲି?
ଜୀବ କନ୍ୟା ସୁନ୍ଦରୀ ସେ ତ ପରମ ପୁରୁଷ ବରକୁ ବରି।
ହଁ,
ଆଜ୍ଞା, ଏ ସଂସାର ରୂପ ସାଗର ମଧ୍ୟରେ ଯେତେକ ଆଜ୍ଞା ଜୀବ ଅଛନ୍ତି, ଜୀବ ମାତ୍ର କହିଲେ ଆଜ୍ଞା ସ୍ତ୍ରୀ, ପରମ ହେଲେ ଆଜ୍ଞା ପୁରୁଷ।
ସ୍ତ୍ରୀ। ପୁରୁଷ।
ଯେ ହେଲେ ଜଗତର ନାଥ ହେଲେ ଆଜ୍ଞା ଜଗନ୍ନାଥ।
ଜଗନ୍ନାଥ।
ଯାହାର ଦେଉଳ ହେଲା ଆଜ୍ଞା ବଡ ଦେଉଳ।
ବଡ ଦେଉଳ।
ଠାକୁର ହେଲେ ବଡ ଠାକୁର।
ହଁ, ହଁ।
ପଣ୍ଡା ହେଲା ବଡ ପଣ୍ଡା।
ବଡ ପଣ୍ଡା।
ଖଣ୍ଡା ହେଲା ବଡ ଖଣ୍ଡା।
ହଁ, ପଣ୍ଡା।
ଦାଣ୍ଡ ହେଲା ବଡ ଦାଣ୍ଡ।
ପଣ୍ଡା।
ପ୍ରସାଦ ହେଲା ଆଜ୍ଞା ମହାପ୍ରସାଦ।
ପ୍ରସାଦ।
ଜଗତ ଯୁକ୍ତନାଥ ଜଗନ୍ନାଥ।
ହଁ, ହଁ।
ଜଗତ କହିଲେ ପ୍ରକୃତି ବା ସ୍ତ୍ରୀ।
ହଁ।
ନାଥ କହିଲେ ବ୍ରହ୍ମ ବା ପୁରୁଷ।
ପୁରୁଷ।
ଜଗତ କହିଲେ ଆଜ୍ଞା ରାଧା।
ରାଧା।
ନାଥ କହିଲେ ଆଜ୍ଞା କୃଷ୍ଣ।
କୃଷ୍ଣ।
ଆରାଧ୍ୟା ଅତି ଯଶ ରାଧା। ଏ କୃଷ୍ଣ ନାମ ବଡ ମିଠାରେ ସଙ୍ଗାତ, ହେ ରାମ ନାମ ବଡ ମିଠା।
କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ସେଇ ନାମେ ଯଦି ବଳି ଅଛି ମନରେ, ବଳି ଅଛି ମନ।
ସେଇ ନାମେ ଯଦି ବଳି ଅଛି ମନରେ, ବଳି ଅଛି ମନ।
ବୈଷ୍ଣବ ଧର୍ମ ଏଟାରେ ସଙ୍ଗାତ,
ରାମ ନାମ
ବଡ଼ ମିଠା।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ପତ୍ରାଇ ଭଞ୍ଜନ ବାବା କରୁଣା ପ୍ରଥମେ ବନ୍ଦନା କରେ ଗୌରୀ ଦ୍ୱିତୀୟ ବନ୍ଦନା କରେ ଶ୍ରୀମନ ନାରାୟଣ।
ସାଗର। ନନ୍ଦନ, କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ହେ ତୃତୀୟ ବନ୍ଦନା କରେ ଭୋଳା ମହେଶ୍ୱର, ଚତୁର୍ଥେ ବନ୍ଦନା କରେ ଅମ୍ବିକା ପଞ୍ଚମେ ବନ୍ଦନା କରେ ସଭାସ୍ଥିତ ନର।
ପୟର,
ବୋଲ, ବୋଲ।
ସୁଧର୍ମା ସଭାକୁ ଜିଣି ଦିଶେ ପୁରନ୍ଦର।
କୃଷ୍ଣ ନାମ ବଡ଼
ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ହେ ସମଲପୁରେ ବନ୍ଦିଲି ମାତ ସମଲାଇ, ଯାଜପୁରରେ ବନ୍ଦିଲି ମାଗ
ବୋଲ, ବୋଲ।
ବୀର ଯାଇ,
ଘଟଗାଁରେ ବନ୍ଦିଲି ମାତ ଗୋତାରିଣୀ, ଢେଙ୍କାନାଳରେ ବନ୍ଦିଲି ପତ୍ର ସରାଣୀ।
କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ମା ଗୋ ମାଉସୀ ମାନେ କରୁଅଛି ଅଳି, ତୁମକୁ ଦୟା କରିବେ ପ୍ରଭୁ
ବୋଲ, ବୋଲ।
ବନମାଳୀ।
ନାରାୟଣ ନାମେ ମାଗ ଦିଅ ହୁଳ ହୁଳେ।
କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ମିଠା।
ବଡ଼
ଦାଦା ମଉସା ମାନଙ୍କୁ ଯୋଡୁଅଛି କର, ତୁମକୁ ଦୟା କରିବେ ବାବା କରତାଳି ସହିତରେ ଦିଅ ହରି ବୋଲ।
ସତ୍ୟ ପୀର। କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ହେ ଜଗତ ମାତା ଜଗତ ପିତା କରୁଅଛି ଏ ହରି ବୋଲ ସହିତ ରେ, ହରି ବୋଲ ସହିତ ରେ, ଦିଅ ହୁଳ ହୁଳି ଭଲ। କାର୍ଯ୍ୟକ୍ରମ ମାଧ୍ୟମରେ ପାଲା ହେଲା ପଣ୍ଡିତ ଏକ ସତ୍ ସାହିତ୍ୟ କଳା।
ହଁ ଆଜ୍ଞା।
ବେଶ।
ବେଦ, ବେଦାନ୍ତ, ଛାନ୍ଦ, ଗୀତା, ଉପନିଷଦ ଏବଂ ଭାଗବତକୁ ନେଇ ଆଜ୍ଞା ପାଲା ପରିବେଷଣ କରାଯାଏ। ପାଲା ହେଲା ଆଜ୍ଞା ଦୁଇଟା ଅକ୍ଷର, ପା ଏବଂ ଲା।
ହଁ, ହଁ।
ପାରେ ହେଲା ଆଜ୍ଞା ପାପ, ଲାରେ ହେଲା ଲାଘବ,
ପାପ।
ଲାଘବ।
ପାରେ ହେଲା ପାଣ୍ଡିତ୍ୟ, ଲାରେ ହେଲା ଲାସ୍ୟ।
ପାଣ୍ଡିତ୍ୟ।
ପାରେ ହେଲା ଆଜ୍ଞା ପରମେଶ୍ୱର, ଲାରେ ହେଲା ଆଲ୍ଲା।
ପରମେଶ୍ୱର।
ଆଲ୍ଲା।
ପ୍ୟାର ଆଲ୍ଲା ପାଲ୍ଲା, ପୀର ଯୁକ୍ତ ହେଲା ପାଲ୍ଲା।
ପାଲା। ପାଲା।
ହିନ୍ଦୁ ଏବଂ ମୁସଲମାନ ମାନଙ୍କ ସମ୍ମିଶ୍ରଣରେ ଆଜ୍ଞା ପାଲା ଆଜ୍ଞା ଉତ୍ପତ୍ତି ହୋଇଅଛି।
ଆଉ ପାରେ ହେଲା ପାଉରୁଟି, ଆଉ ଲାଲ ଚାହାତି ମାର ବୁଥି ବୁଥି।
ଆରେ ଘର
ସେମିତି ନୁହେଁ ବାବୁ। ଏକ ବ୍ରହ୍ମ ବିବିଧ ନାମକରଣର ଆଜ୍ଞା ସ୍ୱାର୍ଥକତା ହେତୁ ଆଜ୍ଞା କବିକର୍ଣ୍ଣ ବିରଚିତ ଷୋଳ ପାଲା ଆଜ୍ଞା ରଚନା କଲେ ବା ଲେଖିଲେ।
ହଁ, ହଁ। ଆଜ୍ଞା। ଲେଖିଲେ ଆଜ୍ଞା।
କିନ୍ତୁ ଆଜ୍ଞା ଏ ଜଟିଳ ଶାସ୍ତ୍ର ଗୁଡ଼ିକ ଜନ ସମ୍ମୁଖ ମଧ୍ୟରେ ଆଧ୍ୟାତ୍ମିକ ସ୍ରୋତଧାରା ପ୍ଲାବନ କରିପାରିଥିବା ଦ୍ୱାରା ପାଲା ସଂସ୍କୃତି ଏକ ଗଣମାଧ୍ୟମ ସଂସ୍କୃତି କହିଲେ କେବେ ଆଜ୍ଞା ଅତ୍ୟୁକ୍ତି ହୁଏ ନାହିଁ।
ହଁ, ହଁ। ଆଚ୍ଛା, ଆଚ୍ଛା। ହଁ, ହଁ। ଆଚ୍ଛା, ଆଚ୍ଛା।
ତେଣୁ ଆମର ବିଷୟଟି ଆରମ୍ଭ ହେଲା।
ହଁ, ହଁ।
ବିଷୟର ନାମଟି ହେଲା ଉର୍ବଶୀ ଅଷ୍ଟବଜ୍ର ମିଳନ।
ହଁ, ହଁ। ଲା ଲା ଲା
ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା
ଲେଖକ ହେଲେ ଆଜ୍ଞା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ହଁ, ହଁ।
ପ୍ରଥମ ପଦ ଆସିଲା ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମଚନ୍ଦ୍ରା ତପର, ହେ ଚନ୍ଦ୍ରା ତପର
ଆଜ୍ଞା।
ସାମନ୍ତେ।
ଚନ୍ଦ୍ରା
ତପର।
ହେ ମଣି ମାଣି
କର ଝାଲେରି।
ଆଭା କି ମନୋହର। ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମଚନ୍ଦ୍ରା ତପର।
ହଁ, ହଁ।
ଯେତେବେଳେ କି ଆଜ୍ଞା ଦେବରାଜ ଇନ୍ଦ୍ର ଦେବତା 33 କୋଟି ଦେବତାଙ୍କୁ ନେଇ ଗୋଟାଏ ଆଜ୍ଞା ସୁଧର୍ମା ସଭା କରିଛନ୍ତି।
ହଁ, ହଁ।
ସେଇ ସୁଧର୍ମା ସଭା ଅତୀବ ମଞ୍ଜୁଳ ବା ମନୋହର ଆଜ୍ଞା ଦେଖାଗଲା। ଆଜ୍ଞା, ସ୍ଫଟିକ କହିଲେ ସ୍ୱଚ୍ଛ ବା ଧଳା, ପ୍ରାଙ୍ଗଣ କହିଲେ ବେଢା, ହେମ କହିଲେ ଆଜ୍ଞା ସୁବର୍ଣ୍ଣ। ଆଜ୍ଞା ଦେବସଭାର ଚାରି ପାଖରେ ହୀରା ଲୀଳା ମତି ମାଣିକ ବୈଦୁର୍ଯ୍ୟ ଅଷ୍ଟରତ୍ନର ଝାଲିରେ ଆଜ୍ଞା ଖଚିତ ହୋଇଥିଲା। କୋଟି ଭାନୁ କୋଟି ଚନ୍ଦ୍ରର ରଶ୍ମି ରେଖା ରଞ୍ଜିତ, ବନ୍ୟ ବିନାଶରେ ବାସବ କୋଦଣ୍ଡ କି ବିମ୍ବିତ। ତାର ଆଜ୍ଞା ଚାରି ପାଖରେ ହୀରା ଲୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ଅଷ୍ଟରତ୍ନର ଆଜ୍ଞା ଝାଲେରି ଖୋଜାଗଲା। ଯେତେବେଳେ ଆଜ୍ଞା ଦେବସଭା ଚାଲିଥିଲା, ସେଇ ସମୟରେ ମାତଳିକୁ କହିଲେ, ଆରେ ମାତଳି, ବର୍ତ୍ତମାନ ଯା ଉର୍ବଶୀଙ୍କୁ ଆମ ଦେବସଭାକୁ ଡାକିବୁ।
ଓହୋ, ବର୍ତ୍ତମାନ ମୁଁ ଯାଉଛି, ଉଠି ବସିକରି ଡାକିବି।
ଏ ଡାକ, ଯା ଉର୍ବଶୀଙ୍କୁ ଡାକି।
ହଁ, ଯାଉଛି ନା ଆଉ।
ଉର୍ବଶୀ।
ହଁ। ଆରେ ଉଠି ବସି, ଉଠି ବସି।
ଉର୍ବଶୀ କୁହ।
ଓ ଉଠି ବସି।
ଉର୍ବଶୀ।
ହଁ, ଉଠ।
କଣ ପାଇଁ ଆସିଲ?
ଚାଲ ଟିକେ କରିବ।
କଣ?
ଚାନା ନାନା ଝଂ।
ଚାଲ।
ଚାଲ ଆସ।
ଏହି ସମୟରେ ଉର୍ବଶୀ ଯେତେବେଳେ ଆସି ଆଜ୍ଞା ପହଞ୍ଚିଗଲା, ଉର୍ବଶୀ ଦେଖିବାକୁ ଅତୀବ ସୁନ୍ଦରୀ ଆଜ୍ଞା ଦେଖାଯାଉଥିଲେ।
ହଁ ଆଜ୍ଞା, ଉର୍ବଶୀ ଉଠି ବସିକରି ଆସିଲେ।
ଆଚ୍ଛା ଉର୍ବଶୀ, ଆମର 33 କୋଟି ଦେବତାଙ୍କର ସୁଧର୍ମା ସଭା ଚାଲିଛି। ଏ ସୁଧର୍ମା ସଭାରେ ଆଜି ତୁମେ ବହୁତ ସୁନ୍ଦରୀ ଦେଖାଯାଉଛ।
ଆରେ ଦେଖୁଛ କେତେ ଦେବଗଣ ବସିଛନ୍ତି, ଟିକେ ଦେବଗଣ ମାନଙ୍କର ମନ ଟିକେ ପ୍ରଫୁଲ୍ଲିତ।
ଆରେ ଉର୍ବଶୀ କେମିତି ଦେଖାଯାଉଛି ତ କରିବର ରାଧାନାଥ ରାୟ ଲେଖିଲେ।
ହଁ।
ଏ ଅଙ୍ଗେ ବଙ୍ଗେ ପୁଣି ମଗଧ
ଥିଲେ,
ମଗଧ ଥିଲେ, ମଗଧ ଥିଲେ, ଦେଖିଛି ଯେତେ ସୁନ୍ଦରୀ,
ଦେଖିଛି ଯେତେ ସୁନ୍ଦରୀ,
ଦେଖିଛି ଯେତେ ସୁନ୍ଦରୀ ଭଲାରେ,
ଦେଖିଛି ଯେତେ ସୁନ୍ଦରୀ।
ଦୋସା ଚରଣ
ଘୋଷା
ଆଜ୍ଞା ରାଧାନାଥ ରାୟ ପ୍ରମାଣ କଲେ।
ହଁ।
ମୁଁ ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ, ମୈଥିଳ ଏ ସମସ୍ତ ରାଜ୍ୟ ଭ୍ରମଣ କରିଥିଲି, କୌଣସି ସ୍ଥାନରେ ଏପରି ସୁନ୍ଦରୀ ଝିଅ ମୁଁ ଦେଖିନଥିଲି।
ବେଶ ବେଶ। ହଁ। ନା।
ଏ ଯଶା ଚରଣ ଘଷା ପଥରକୁ କେହି ନ ହୋଇବେ ସରି।
ସରି।
ଉର୍ବଶୀ ଆଜ୍ଞା ଘଷି ହେବା ପଥରକୁ ମଧ୍ୟ କେହି ହେଲେ ସମକକ୍ଷ ହେଉନାହାନ୍ତି। ଏ ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ଯେ ମନ୍ଦାକିନୀ ଧାରା।
ଲା ରେ ଲା ରେ ଲା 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 ରେ ଲା ରେ ଲା।
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏ ଯେ ଗଗନର ତାରା।
ଲା ରେ ଲା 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 ରେ ଲା ରେ ଲା।
ଏ ମର୍ତ୍ତ୍ୟପୁରର ନାୟିକା ମାନେ ବା ନାରୀ ମାନେ ଯଦି ଆଜ୍ଞା ଗୋଟିଏ ଗୋଟିଏ ଆଜ୍ଞା କୁସୁମ କହିଲେ ପୁଷ୍ପ ହେବେ, ଉର୍ବଶୀ ହେବେ ଆଜ୍ଞା ଗୋଟିଏ ଗଗନର ବା ଆକାଶର ତାରା।
ହଁ ହଁ।
ତାରା।
ଏ ମର୍ତ୍ତ୍ୟପୁରର ନାୟିକା ମାନେ ଯଦି ଗୋଟିଏ ଗୋଟିଏ ଆଜ୍ଞା କ୍ଷୁଦ୍ର ନଦୀ ହୁଅନ୍ତି, ଉର୍ବଶୀ ହେବେ ଆଜ୍ଞା ଗୋଟିଏ ଗଙ୍ଗା ନଦୀର ଧାରା।
ହଁ। ହଁ।
ଏହି ସମୟରେ ଉର୍ବଶୀ ଆସି ଆଜ୍ଞା ନୃତ୍ୟ ପରିବେଷଣ କଲେ। ଆଚ୍ଛା ଉର୍ବଶୀ, ଆମର 33 କୋଟି ଦେବତା ଅଛନ୍ତି,
ହଁ।
ହଁ ହଁ।
ଗୋଟିଏ ନୃତ୍ୟ ପରିବେଷଣ କର, ଯେପରି ଦେବତା ମାନଙ୍କର ମନମୁଗ୍ଧ ହବ।
ହଁ। ବେଶ।
ଆଚ୍ଛା, ଟିକେ ଦେବଗଣ ମାନଙ୍କର ଟିକେ ମନ ପ୍ରଫୁଲ୍ଲ।
ଏ ମଧ୍ୟେ ନାଚୁଥିଲେ ଉର୍ବଶୀ ଚାରୁକେଶା ସୁହାସୀ।
ହୋ।
ଚାରୁକେଶା ସୁହାସୀ, ଏ ସୁରର ରଜତ ପାଚେରୀ ରୂପା ଯିବା ପ୍ରକାଶୀ।
ସୁହାସି।
ହୋ।
ରୂପା ପ୍ରକାଶୀ।
ଉର୍ବଶୀ ଯେତେବେଳେ ଆଜ୍ଞା ଦେବତା ମାନଙ୍କ ସମ୍ମୁଖରେ ଆଜ୍ଞା ନୃତ୍ୟ ପରିବେଷଣ କଲେ,
ହଁ ଆଜ୍ଞା।
ବେଶ।
ସେଇ ସମୟରେ ଦୁର୍ବାସା ଋଷି ଆଜ୍ଞା ଆସି ପହଞ୍ଚିଗଲେ। ଦୁର୍ବାସା ଋଷି ଯେତେବେଳେ ପହଞ୍ଚିଗଲେ, ଦେବତା ମାନେ ଦେଖି ତାଙ୍କୁ ଆଜ୍ଞା ପ୍ରଣାମ ଜଣେଇଥିଲେ।
ହଁ। ଆଚ୍ଛା ଆଚ୍ଛା।
ସେଇ ସମୟରେ ଦୂରରୁ ଆଜ୍ଞା ଉର୍ବଶୀ ଆଜ୍ଞା ଥାଇ ଦେଖିପାରିଲେ ଜଣେ କୁତ୍ସିତ କଦାକାର ଋଷିଙ୍କୁ ଦେବତା ମାନେ ଆଜି ପ୍ରଣାମ ଜଣାଉଛନ୍ତି। ଏପରି ଦୃଶ୍ୟ ଦେଖିଲା ସମୟରେ ମତେ ବହୁତ ଘୃଣା ଲାଗେ।
ହଁ ହଁ।
ଲକ୍ଷ୍ୟ ରଖନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ 33 କୋଟି ଦେବତାଙ୍କ ମଧ୍ୟରେ ଉର୍ବଶୀ ଆଜ୍ଞା ନୃତ୍ୟ ପରିବେଷଣ କରୁଛି, ଦୁର୍ବାସା ଋଷି ହଠାତ୍ ଆଜ୍ଞା ପହଞ୍ଚି ଆସିଲେ।
ହଁ। ହଁ। ହଁ।
ଆଚ୍ଛା ଆଚ୍ଛା।
ଦୁର୍ବାସା ଋଷିଙ୍କର କୁତ୍ସିତ କଦାକାର ରୂପଙ୍କୁ ଦେଖି ଉର୍ବଶୀ ଥାଇ ଦୂରରୁ ଆଜ୍ଞା ଅଟ୍ଟହାସ୍ୟ କଲା।
ହଁ।
ସେଇ ସମୟରେ ଦୁର୍ବାସା ଋଷି ଆଜ୍ଞା କ୍ରୋଧରେ ଜର୍ଜରିତ ହୋଇଗଲେ। କହିଲେ, ଲୋ ଲୋ ଗର୍ବୀ ନାରୀ ଉର୍ବଶୀ, ତୁ ମୋର କୁତ୍ସିତ କଦାକାର ରୂପକୁ ଦେଖି ତୁ ଆଜି ମତେ ଘୃଣା କରିଛୁ,
ହଁ।
ହଁ ହଁ।
ତତେ ମୁଁ ଆଜି ଅଭିଶାପ ଦେଉଛି, ମର୍ତ୍ତରେ ତୁ ଘଟକି ହୋଇ ଜନ୍ମ ନେବୁ।
ନା।
ଏହି ସମୟରେ ହଠାତ୍ ଆଜ୍ଞା ଋଷିଙ୍କର ପାଦ ତଳେ ପଡ଼ିଗଲା।
ମତେ କ୍ଷମା କରିଦିଅ ଋଷିବର।
ଏ ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ।
ଚରାଇ ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ।
ସେ ପୁଣି ଉର୍ବଶୀ ଆଜ୍ଞା କହିଲେ, ଆପଣ ମାନଙ୍କର ଦଣ୍ଡିବାର ଶକ୍ତି ଅଛି, କ୍ଷମିବାର ମଧ୍ୟ ଶକ୍ତି ଅଛି, ଶେଷ ଥର ପାଇଁ ଏ ଅଭିଶାପ ଆପଣ ଫେରେଇ ନିଅନ୍ତୁ।
ହଁ। ଶକ୍ତି ଅଛି। ଫେରେଇ ନିଅନ୍ତୁ।
ସେଇ ସମୟରେ ଆଜ୍ଞା କହିଲେ, ଏ ଅଭିଶାପ କେବେ ହେଲେ ଫେରସ୍ତ ହୋଇପାରିବ ନାହିଁ, ତୋର ମୁକ୍ତି ହେବ କେମିତି ଜାଣିଛୁ?
ନାହିଁ। କେମିତି?
ଦିବସରେ ତୁ ଘଟକି ରୂପରେ ରହିବୁ, ସନ୍ଧ୍ୟା ସମୟରେ ନାରୀ ବେଶ ଧାରଣ କରିବୁ।
ହଁ।
ଯେଉଁଦିନ ଅଷ୍ଟବଜ୍ର ଏକାଠି ମିଳନ ହେବେ, ସେହି ଦିନ ହବ ତୋର ମୁକ୍ତି।
ହଁ।
ତୁ ସେହିଦିନ ମୁକ୍ତି ପାଇ ପୁନର୍ବାର ସ୍ୱର୍ଗପୁରକୁ ଚାଲିଯିବୁ। ଆଜ୍ଞା ଦୁର୍ବାସା ଋଷିଙ୍କର ଆଜ୍ଞା ଅଭିଶାପ ପାଇଁ ଉର୍ବଶୀ ଆଜ୍ଞା ମର୍ତ୍ତ୍ୟପୁରରେ ଘଟକି ରୂପରେ ଆଜ୍ଞା ଜନ୍ମ ଗ୍ରହଣ କଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଦିବସରେ ଆଜ୍ଞା ଘଟକି ବେଶ ଧାରଣ କରେ, ସନ୍ଧ୍ୟା ବେଶରେ ଅପୂର୍ବ ସୁନ୍ଦରୀ ନାରୀ ବେଶକୁ ଆଜ୍ଞା ଧାରଣ କରେ।
ହଁ ହଁ।
କରେ।
ଏହି ସମୟରେ ସନ୍ଧ୍ୟା ସମୟଟା ପଣ୍ଡିତ ଉପଗତ ହୋଇଗଲା। ଆଜ୍ଞା ଆମର କୀଚକବଧ କାବ୍ୟରେ ଗଙ୍ଗାଧର ମେହେର ଆଜ୍ଞା ପଦଟିଏ ପ୍ରମାଣ କଲେ।
କଣ ବୋଲି?
ଏ ନଗରରେ କ୍ରମେ ରୁଦ୍ଧ ହୋଇ ଗଲା, ରୁଦ୍ଧ
ହୋଇ ଗଲା, ହୋଇ ଗଲା,
ସମୟରେ ଆଜ୍ଞା ଗୃହମାନଙ୍କର କବାଟ ବନ୍ଦ ହେଲା।
ହଁ ହଁ।
ଆମର ମନୁଷ୍ୟ ଶରୀରଟା ଯଦି ଆଜ୍ଞା ଗୋଟିଏ ଗୃହ ହେଲା, ଏ ଶରୀର ରୂପ ଗୃହ ମଧ୍ୟରେ
ହଁ। ହଁ।
ହଁ ହଁ।
କପାଟ ହେଲେ ଆଜ୍ଞା ନେତ୍ର ଦୁଇ ଗୋଟି।
ବେଶ ବେଶ।
ହଁ ହଁ।
ନିଦ୍ରା ଦେବୀଙ୍କର ଗାଢ଼ ଆଲିଙ୍ଗନରେ ବଶୀଭୂତ ହେଲେ ଆଜ୍ଞା ସନ୍ଧ୍ୟା ଦେବୀ। ସେଇ ସମୟରେ ଆଖି ରୂପକ କପାଟ ଆସ୍ତେ ଆସ୍ତେ ଆଜ୍ଞା ମୁଜି ହୋଇଯାଇଛି।
ବେଶ।
ହଁ ହଁ।
ସନ୍ଧ୍ୟା ସମୟରେ
ହଁ।
ଆଚ୍ଛା ଆଚ୍ଛା।
ଆକାଶରେ ଆଜ୍ଞା ତାରା ମାନେ ଦେଖାଦେଲେ। ତିମିର ରଜନୀ ଘୋଟିଲା ଅବନୀ,
ଘଟିଲା ବନେ, ଘଟିଲା ବନେ, ଘଟିଲା ବନେ।
ଆରେ ଫୁଟିଲେ ତାରା ଗଗନେ,
ଗଗନେ, ଫୁଟିଲେ ତାରା ଗଗନେ, ଫୁଟିଲେ ତାରା ଗଗନେ, ଫୁଟିଲେ ତାରା ଗଗନେ।
ହେ ହେ ବନେ ଓ ପବନେ କୁସୁମ ଫୁଟିଲା,
କୁସୁମ ଫୁଟିଲା, କୁସୁମ ଫୁଟିଲା।
ଆରେ ବାସ ଚଟି ପବନେ, ଏ ବାସ ଚଟି।
ପବନେ।
ରଜନୀ କହିଲେ ରାତ୍ର ସମୟରେ ଆକାଶରେ ଆଜ୍ଞା ତାରା ମାନେ ଦେଖାଦେଲେ।
ଆଚ୍ଛା ଆଚ୍ଛା। ବେଶ।
ଉପବନ ମାନଙ୍କରେ କୁସୁମ ଫୁଲ ପ୍ରସ୍ଫୁଟିତ ହେଲା।
ହେଲା।
ମଧୁପ କହିଲେ ଆଜ୍ଞା ଭ୍ରମର ଏ ଫୁଲରୁ ସେ ଫୁଲକୁ ନେଇ ଆଜ୍ଞା ମଧୁରସ ଚୁମ୍ବନ କଲେ। ଯେତେବେଳେ କି ଆଜ୍ଞା ଚନ୍ଦ୍ରଙ୍କର କିରଣ ପଡ଼ିଛି, ସେଇ ସମୟରେ ଆଜ୍ଞା ଉଜ୍ଜୟିନୀ ନଗରର ଦଣ୍ଡି ରାଜା କଣ କଲେ?
ହଁ ହଁ।
ମୃଗ ଶିକାର କରିବା ପାଇଁ ଆଜ୍ଞା ବିଚାର କଲେ।
କଲେ।
ହେ ବିଚାରିଲେ ରାଜା ମୃଗୟାକୁ ଯିବେ,
ମୃଗୟାକୁ ଯିବେ,
ହେ ମୃଗୟାକୁ ଯିବେ, ହେ ଧରିବେ ଗେ ଧନୁ ଶର ଓ ଧରିବେ।
ଧୀରେ ଓ ଧରିବେ गे ଧନୁ ଶର।
ରାଜା ଆଜ୍ଞା କଣ କଲେ?
ହଁ ହଁ।
ହସ୍ତରେ ଆଜ୍ଞା ଧନୁ ଶରକୁ ଆଜ୍ଞା ଧାରଣ କରି
ହଁ ହଁ।
ବେଶ।
ମୃଗ ଶିକାର କରିବା ପାଇଁ ଆଜ୍ଞା ବାହାରି ପଡ଼ିଲେ। ଆରେ ଦ୍ୱାରୀ, ବର୍ତ୍ତମାନ ବେଶଭୂଷା ବାହାରି ପଡ଼ିଛୁ, ମୃଗ ଶିକାର କରିବା ପାଇଁ ଆମେ ଅରଣ୍ୟ ମଧ୍ୟକୁ ଚାଲିଯିବା।
ହଁ ହଜୁର। ହଁ ହଁ। ହଁ, ଚାଲ ହଜୁର, ଯିବା ଚାଲ।
ଏହି ସମୟରେ ବସନ୍ତ ଋତୁଟା ଆସ୍ତେ ଆସ୍ତେ ଆଜ୍ଞା ପୃଥିବୀ ପୃଷ୍ଠକୁ ଆଗମନ କଲା। ଋତୁ ସଂହାରରେ ଆଜ୍ଞା ମହାକବି ଆଜ୍ଞା କାଳିଦାସ ଲେଖିଲେ, ଉଷସୀ ମଳୟ ବାତ୍ୟା ଜଳା ମାର୍ଗେ ପ୍ରବିଷ୍ଟା, ବିକଚ କମଳ ରେଣୁ ବିକ୍ଷିପ୍ତ ମହାଚୂର୍ଣ୍ଣ, ବହତି ପ୍ରବଳ ଝଞ୍ଜା ଦୀପ ନିର୍ବାପଚର, ହରେତ ମୁରତେ ଖେଦಂ ସେଦ ମୁକ୍ତା ଫଳାନେ।
କଣ ବୋଲେ?
ଯେତେବେଳେ କି ଆଜ୍ଞା ବସନ୍ତ ଋତୁ ଆଜ୍ଞା ପୃଥିବୀ ପୃଷ୍ଠକୁ ଆଗମନ କଲା,
ହଁ ହଁ ଆଜ୍ଞା।
କଲା।
ସେଇ ସମୟରେ ବୃକ୍ଷରାଜି ଗୁଡ଼ିକରେ ଆଜ୍ଞା ନବପ୍ରଲ୍ଲବିତ ହେଲା।
ହଁ ହଁ। ହଁ ହଁ।
ଆଜ୍ଞା ଆମ୍ବ ଡାଳରେ ଥାଇ କୋଇଲି ଆଜ୍ଞା ପଞ୍ଚମ ତାନରେ ଆଜ୍ଞା ରାବ ଦେଲା। ଆଜ୍ଞା ମୋର କୀଚକ ବଧ କାବ୍ୟରେ ଗଙ୍ଗାଧର ମେହେର ଲେଖିଲେ, ଏ ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ,
ହଁ ହଁ।
ଭୁବନେ ହୋ ସାମନ୍ତେ ଭଲା ସେ ଭୁବନେ।
ପାଦପ ଆନିତ ପତର ପର ବୃକ୍ଷ ପଠନେ, ଆରେ ସେ
ପତର ସେ ପଠନେ ହୋ ସାମନ୍ତେ ଭଲା ସେ ପଠନେ।
ହୋ ହେ ଗ୍ରହରାଜ କର୍ଣ୍ଣେ ଶୁଭିଲା ଋତୁ
ସମ୍ରାଟ ଭାଷା, ସମ୍ରାଟ ଭାଷା ହୋ ସାମନ୍ତେ ଭଲା ସମ୍ରାଟ ଭାଷା।
ଆରେ ଗମିଲେ ସରଳ ପଥରେ ତେଜେ
ଦକ୍ଷିଣ ଆଶା,
ହେ ଦକ୍ଷିଣ ଆଜ୍ଞା ବସନ୍ତ ଋତୁ ପୃଥିବୀ ପୃଷ୍ଠକୁ ଆଜ୍ଞା ଆଗମନ କଲା।
ବେଶ ବେଶ।
ସେଇ ସମୟରେ ବାରତା କହିଲେ ଆଜ୍ଞା ଖବର, ଖବରଟା ଜଗତ ସାରାକୁ ଆଜ୍ଞା ପ୍ରଚାର କରେଇଦେଲା।
ବେଶ ବେଶ।
ପାଦପ କହିଲେ ଆଜ୍ଞା ବୃକ୍ଷ, ଆନିତ କହିଲେ ପତ୍ର, ପରଭୃତ କହିଲେ କୋକିଳ, ପତ୍ର ଗଳରେ ଆଜ୍ଞା କୋଇଲି ରହି
ବୃକ୍ଷ। ପତ୍ର।
ଆଚ୍ଛା,
ପଞ୍ଚମ ସ୍ଥାନରେ ଆଜ୍ଞା ରାବ ଦେଲା। ଗ୍ରହ ରାଜକନ୍ୟା ଶୁଭିଲା ଋତୁ ସମ୍ରାଟ ଭାଷା, ଗମିଲେ ସରଳ ପଥରେ ଚାଲି ଦକ୍ଷିଣ ଆଶା।
ଭାଷା।
ଋତୁରାଜ ବସନ୍ତ ଯେତେବେଳେ କି ଆଜ୍ଞା ମର୍ତ୍ତ୍ୟପୁରକୁ ଆଜ୍ଞା ଚାଲି ଆସିଲା, ସେ ତାର ଦକ୍ଷିଣାୟନ ଗତି ଛାଡି ଆଜ୍ଞା ବିଷୁବ ରେଖାରେ ଆଜ୍ଞା ଗତି କରିବାରେ ଲାଗିଛି।
ହଁ, ହଁ।
ଏହି ସମୟରେ ଆଜ୍ଞା ରାଜା ହସ୍ତରେ ଆଜ୍ଞା ଧନୁଶର ଧାରଣ କରି କାନନ ମଧ୍ୟକୁ ଆଜ୍ଞା ପ୍ରବେଶ କଲେ।
ଆଚ୍ଛା।
ଆରେ ଦ୍ୱାରୀ, ଏ ଦେଖିପାରୁଛୁ ନିଘଞ୍ଚ ଅରଣ୍ୟ ବା ଜଙ୍ଗଲ।
ହଁ, ହଜୁର। ହଁ, ଘଞ୍ଚ ଘଞ୍ଚ।
ଏ ଜଙ୍ଗଲ ମଧ୍ୟରେ ଅନେକ ପ୍ରକାର ଜନ୍ତୁ ଅଛି।
ହଁ ହଁ।
ଆଜ୍ଞା ଆମର ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ବନପ୍ରାସରେ ଆଜ୍ଞା ପଦଟିଏ ପ୍ରମାଣ କଲେ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ।
ଏ ବୃହ ଭାନୁ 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 ପ୍ରଭାତ ପନାଇ,
ପ୍ରଭାତ ପନାହି ଭୋଲା, ପ୍ରଭାତ ପନାହି।
ଏ ଏ ବୃତ ମାଳ ମାଳ ମାଳ
ମାଳ ମାଳ ମାଳ
ମାଳ ମାଳ ମାଳ
ଲତି ଲତା ଜଇଁ,
ଏ ଲତି ଲତା ଜହିଁ
ଭୋଲା, ଲତି ଲତା ଜଇଁ।
ବହ ରିନେ ଝର ଝର ଧର ବୀର
ଝର ବିରତ ଭୋଲା, ଝର ବିରତ।
ଏ ବିକାଶ ତରଫି ରଙ୍ଗେ
ତର ତର
ବିକାଶ ତରଫି ରଙ୍ଗେ ରଙ୍ଗିଣୀ ଶୋଭିତ,
ରଙ୍ଗିଣୀ ଶୋଭିତ ଭୋଲା, ରଙ୍ଗିଣୀ ଶୋଭିତ।
ଜଙ୍ଗଲଟି ଆଜ୍ଞା ଏପରି ଭାବରେ ନିଘଞ୍ଚ ଦେଖାଗଲା ବା ସମ୍ପୃକ୍ତ ଦେଖାଗଲା ବା ଗହଳିଆ ଦେଖାଗଲା। ଦିନ ସମୟରେ ଆଜ୍ଞା ଅନ୍ଧକାର ବର୍ଣ୍ଣ ଦେଖାଯାଉଛି।
ହଁ,
ଅହିବର କହିଲେ ଆଜ୍ଞା ସର୍ପ, ସର୍ପ ମାନେ ଏ ଡାଳରୁ ସେ ଡାଳକୁ ବିହରଣ କରୁଥିଲେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ଭାନୁ କହିଲେ ଆଜ୍ଞା ସୂର୍ଯ୍ୟ, ଭାନୁ କହିଲେ ରଶ୍ମି, ଭାନୁ କହିଲେ କିରଣ।
ସୂର୍ଯ୍ୟ। ହଁ, ହଁ।
କିରଣ।
ଆଜ୍ଞା ସୂର୍ଯ୍ୟଙ୍କର କିରଣ ଆଜ୍ଞା ଜଙ୍ଗଲରେ ପଡୁନଥିଲା।
ବେଶ।
ସେହି ଜଙ୍ଗଲର ଆଜ୍ଞା ପାଦ ଦେଶରେ ଗୋଟିଏ ଝରଣା ଆଜ୍ଞା କୁଳୁ କୁଳୁ ନାଦରେ ଆଜ୍ଞା ପ୍ରବାହିତ ହେଉଥିଲା।
ହଁ, ହଁ।
ଯେଉଁ ସମୟରେ ସୂର୍ଯ୍ୟଙ୍କର ବିକାଶ କହିଲେ କିରଣ ବା କର ପତ୍ର ମାନଙ୍କର ରନ୍ଧ୍ର ମାନଙ୍କରେ ପ୍ରବେଶ କରି ଝରଣାରେ ପଡି ତାର ରକ୍ତିମ ଆଭା ପ୍ରତିବିମ୍ବ କି ସୁନ୍ଦର ଦେଖାଯାଉଥିଲା।
ପଡି।
ଏହି ସମୟରେ ଡାକିଲେ କେ ବିଦୂଷକ, ଦେଖିପାରୁଛୁ ବର୍ତ୍ତମାନ ଗୋଟିଏ ସୁନ୍ଦର ମୃଗ, ଏ ସୁନ୍ଦର ହରିଣୀ।
ହଁ, ହଁ। ହଁ, ହଁ, ମୃଗ। ହଁ।
ଏ ହରିଣୀଟା ଆଜି ବହୁତ ସୁନ୍ଦର ଦେଖାଯାଉଛି।
ହଁ, ହଁ।
କବିବର ଆଜ୍ଞା ରାଧାନାଥ ରାୟ ଆଜ୍ଞା ପ୍ରମାଣ କଲେ। ଏ ଚିତ୍ର ବିଚିତ୍ରାଙ୍ଗ ମୃଗଟିଏ ଦେଖି ରାଜେନ୍ଦ୍ର ସତ ଉସତ
ଲାରେ ଲାରେ ଲା ଲା ଲାରେ ଲାରେ ଲା।
ହେ ଝପଟାଇ ଦେଲେ ଥରେ ତୁରଙ୍ଗ ସେ ଘର କାନ୍ତାର ପଥ।
ଲାରେ ଲାରେ ଲା ଲା ଲାରେ ଲାରେ ଲା।
ହଠାତ୍ ଯେତେବେଳେ ଆଜ୍ଞା ମୃଗଟିକୁ ଦେଖିଲେ, ଧନୁଶର ଧରି ରାଜା ମୃଗ ପଛରେ ଆଜ୍ଞା ଗୋଡେଇଲେ।
ବେଶ।
ଆଜ୍ଞା ମୋର ପ୍ରଣବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ଆଜ୍ଞା ଲେଖିଲେ, ଏ ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା,
ହଁ। କଣ ବୋଲେ?
ମୃଗ ଆସି ହେଲା, ମୃଗ ଆସି ହେଲା।
ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା,
ହେଲା ମୃଗ ଆସି ହେଲା।
ଅକସ୍ମାତ ନୃପଗ୍ରେ,
ଅକସ୍ମାତ ନୃପଗ୍ରେ।
ଧନୁଶର ଧାରୀ ନରେଶଙ୍କୁ ଚାହେଁ, ଚାଲ ଇଆଡ଼େ। ନରେଶଙ୍କୁ ଚାହେଁ ପଳାଇଲା ତ ବ୍ୟଗ୍ରେ।
ପଳାଇଲା।
ଆରେ ତୁ ତଳେ କାହିଁକି ଖସି ପଡୁଛୁ?
ଗଲିଗଲା।
ତୁ ସିନା ମୃଗ ମାରିଥାନ୍ତୁ, ମୃଗଟା ତତେ ଗଳିକିରି ପଳେଇଗଲା।
ଏ ବେଟି, ମୁଇଁ ହେ ଆଡ଼େ ଦେଖୁଥିଲି ବେଲେ ଗଲିଗଲା।
ଆରେ ମୃଗଟା ନା ଲତା ଉହାଡ଼ରେ ଲୁଚି ଗଲାଣି।
ମୋ ପେ ମୋ ପେ ଫାଟିଗଲା।
ଉଠିଲୁ। ଚୁପ୍ ବଦମାସ।
ଉଠ ଉଠ ଉଠ। ଏଇ ସମୟରେ ଆଜ୍ଞା ମୃଗଟି ଆଜ୍ଞା ଲତା ଉହାଡ଼ରେ ଆଜ୍ଞା ଲୁଚିଗଲା।
ଗଲିଲୁ। ଗଲିଲୁ, ପେ ଫଟେଇ ଦେଲୁ।
ହେ ମୋ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମୋ ହରିଣୀ, ଧୀରେ
ଧାମନ୍ତେ ସୁନ୍ଦର
ଧରଣୀ, ହେ ମୋ ହରିଣୀ, ଧରୁ ଧରୁ କରୁ ମୃଗ ପଳାନ୍ତେ,
ଧରୁ ଧରୁ କରୁ ମୃଗ ପଳାୟ।
ଏ ଗୋଡ଼ାଇଛନ୍ତି ରଘୁମଣି, ହେ ମୋ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମୋ
ହରିଣୀ।
ଏଇ ସମୟରେ ହରିଣୀ ଆଜ୍ଞା ମୃଗଟି କଣ କରିଛି? ଲତା ଉହାଡ଼ରେ ଆଜ୍ଞା ଲୁଚିଗଲା। ସେଇ ସମୟରେ ଆଜ୍ଞା ରାଜା କେବେ ମୃଗକୁ ପାଇଲେ ନାହିଁ। ଏ ଅପାଙ୍ଗ ମୃଗଟି ପ୍ରାଣ ଭୟ ଲୁଚି,
ପ୍ରାଣ ଭୟ ଲୁଚି, ପ୍ରାଣ ଭୟ ଲୁଚି,
ହେ ଗଲା ଲତା ଅନ୍ତରାଳେ ଭଲାରେ, ଗଲା ଲତା ଅନ୍ତରାଳେ
ଭଲାରେ,
ଟିକେ ଧରି ପାର।
ଅନ୍ତରାଳେ।
ମୃଗ ନ ପାଇଣ ରାଜନ ଆକୁଳେ,
ରାଜନ ଆକୁଳେ, ରାଜନ ଆକୁଳେ,
ଖୋଜନ୍ତି ଅତି ବିକଳେ ଭଲାରେ, ଖୋଜନ୍ତି ଅତି ବିକଳେ। ଯେତେବେଳେ ମୃଗ ଶିଶୁଟି ଆଜ୍ଞା ଲତା ଅନ୍ତରାଳରେ ଆଜ୍ଞା ବା ଉହାଡ଼ରେ ଲୁଚିଗଲା, ରାଜା ଆଜ୍ଞା ମୃଗ ପାଇଲେ ନାହିଁ। ଅଦୂରରେ ଦେଖିଲେ ଗୋଟିଏ ଅପରୂପ ସୁନ୍ଦରୀ ଲାବଣ୍ୟ ଏଇ ରୂପସୀ ଝିଅଟିଏ। ଆଜ୍ଞା ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେର ଲେଖିଲେ, ଏ କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା,
ସୁଧ ଶୁଭ୍ର ବେଶା ଭୋଲା, ସୁଧ ଶୁଭ୍ର ବେଶା,
ଇନ୍ଦ୍ରନୀଳ ମଣି ଦ୍ୟୁତି ମନୋହର କେଶା,
ମନୋହର କେଶା ଭୋଲା, ମନୋହର କେଶା।
ଆଚ୍ଛା ସୁନ୍ଦରୀ, ଏ ଜଙ୍ଗଲ ମଧ୍ୟରେ ଚନ୍ଦ୍ରଙ୍କର କିରଣ ପଡ଼ିଛି, ତୁମେ ଏକୁଟିଆ କାହିଁକି ଭ୍ରମଣ କରୁଛ?
ହଁ।
ହଁ ହଁ।
ତୁମେ ଆସ, ତୁମର ପଦସେବା ମୁଁ କରିବି।
ନା ନା, ମୁଁ ଯାଇପାରିବିନି, ମତେ କ୍ଷମା କରିଦିଅ।
ନା, ତୁମର ପରିଚୟ ମତେ ଦେଇପାରିବ?
ହଁ।
ସେଇ ସମୟରେ ଆଜ୍ଞା ଉର୍ବଶୀ କହିଲା, ମୁଁ ହଉଛି ଅଭିଶପ୍ତା ଉର୍ବଶୀ।
ହଁ।
ଦୁର୍ବାସା ଋଷିଙ୍କର ଅଭିଶାପ ପାଇ ସ୍ୱର୍ଗରୁ ଆଜ୍ଞା ମର୍ତ୍ତ୍ୟପୁରକୁ ଆସିଛି। ଯେଉଁଦିନ ଅଷ୍ଟବଜ୍ର ଏକାଠି ମିଳିତ ହେବେ, ସେଇଦିନ ହେବ ମୋର ମୁକ୍ତି।
ହେବେ।
ସେଇଦିନ ମୁଁ ମୁକ୍ତି ପାଇ ପୁନର୍ବାର ଆଜ୍ଞା ସ୍ୱର୍ଗକୁ ଚାଲିଯିବି। ଦୁର୍ବାସା ଋଷିଙ୍କ ଆଜ୍ଞା ରାଜାଙ୍କର କଥାରେ ଉର୍ବଶୀ ଆଜ୍ଞା ସମ୍ମତି ଦେଲା।
ହଁ। ହଁ।
ଉର୍ବଶୀ, ତୁମର କୌଣସି ମୁଁ ଅନିଷ୍ଟ କରିବି ନାହିଁ, କେବଳ ତୁମର ପଦସେବା ମୁଁ କରିବି।
ହଁ। କରିବନି। କରିବ।
ଆସ, ଆଜି ଦିନ ଠାରୁ ମୋ ଉଜ୍ଜୟିନୀ ନଗରରେ ରହିଯାଅ।
ହଁ।
ଯେତେବେଳେ କି ଆଜ୍ଞା ଉଜ୍ଜୟିନୀ ନଗରରେ ରହିଗଲେ, ଏ କଥା ଆଜ୍ଞା ଦେବର୍ଷି ନାରଦ ଜାଣିଲେ। ଆଜ୍ଞା ଆମର ସେତୁବନ୍ଧ ପ୍ରତିଷ୍ଠାରେ ଆଜ୍ଞା ନିରଞ୍ଜନଙ୍କର ପଦଟିଏ ଲେଖିଲେ, ଏ କାଳେ ବାରିଦ
ହାଡ଼େ ଶୁଭିଲା,
ଓହାଡ଼େ
ଶୁଭିଲା, ଓହାଡ଼େ ଶୁଭିଲା, ବିପଞ୍ଚି ସ୍ୱନ ମଧୁର, ବିପଞ୍ଚି ସ୍ୱନ ମଧୁର, ବିପଞ୍ଚି ସ୍ୱନ ମଧୁର ଭୋଲାରେ, ବିପଞ୍ଚି ସ୍ୱନ ମଧୁର।
ଚଢ଼ି
ମନ ଜାନ ବଳି ସୀତାରାମ, ପଢ଼ି ସୀତାରାମ, ପଢ଼ି ସୀତାରାମ, ବିଜେ ଦେବ ଯତିବର, ବିଜେ ଦେବ ଯତିବର, ବିଜେ ଦେବ ଯତିବର ଭୋଲାରେ, ଦେବ ଯତିବର।
ଏ ଲକ୍ଷ୍ୟ ରଖନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ ତଥା ମୋର ମାତୃସ୍ଥାନୀୟ ମା ମାନେ।
ହଁ। ହଁ।
ଦେବର୍ଷି ନାରଦ କଣ କଲେ?
କଣ?
ବୀଣାକୁ ଆଜ୍ଞା ବାଦନ କରି ଆଜ୍ଞା ଦ୍ୱାରିକା କଟକ ଆଜ୍ଞା ଯାଉଛନ୍ତି।
ହଁ।
ଯେତେବେଳେ କି ଆଜ୍ଞା ଦେବର୍ଷି ନାରଦ ଦ୍ୱାରିକା କଟକରେ ଆଜ୍ଞା ପହଞ୍ଚିଲେ,
ହଁ ହଁ ଆଜ୍ଞା।
ହଁ।
କୃଷ୍ଣ ବଳରାମ ନାରଦଙ୍କୁ ଆଜ୍ଞା ଦେଖିପାରିଲେ। କୃଷ୍ଣ ଏବଂ ବଳରାମ ଦେଖି ଗୋଟିଏ ଆସନ ବସିବାକୁ ଦେଉଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଏ ସନମାନେ ଅତି ବସାଇଲେ କତି ଦେଶ ଆସନ
ଦଉଛନ୍ତି।
ଆହା ଦେଇ ସୁଆସନ।
ଆହାରେ। ଏ ମନର ହରସେ ପଛିଲେ ସରସେ
ମଟେ ଗମନ।
ଯେତେବେଳେ କି ଆଜ୍ଞା ଦେବର୍ଷି ନାରଦ ଦ୍ୱାରିକା କଟକରେ ଆଜ୍ଞା ପହଞ୍ଚିଲେ, କୃଷ୍ଣ ବଳରାମ ଦେଖି ନାରଦଙ୍କୁ ଗୋଟେ ଆସନ ବସିବାକୁ ଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଦେଲେ।
କହିଲେ, ଦେବର୍ଷି, ଆପଣ ଆସନରେ ବସନ୍ତୁ,
ହଁ ହଁ।
ହଉ ହଉ।
ବସନ୍ତୁ।
ଏହି ସମୟରେ ଆସିବାର ଅଭିପ୍ରାୟ ମତେ କୁହନ୍ତୁ।
କୁହନ୍ତୁ।
ହଁ ହଁ।
ଦେବର୍ଷି ନାରଦ କହିଲେ, କୃଷ୍ଣ ବଳରାମ,
ହଁ।
ହଁ ହଁ।
ଦଣ୍ଡି ରାଜାଙ୍କ ପାଖରେ ଗୋଟେ ଘଟକି ଅଛି।
ଘଟକି ଅଛି।
ଅଛି।
ସେ ଘଟକି ଯଦି ତୁମର ଦ୍ୱାରିକା କଟକରେ ରୁହନ୍ତା, ବହୁତ ଶୋଭନୀୟ ଦେଖାଯାନ୍ତା।
ତାହେଲେ ସୁନ୍ଦର ଲାଗନ୍ତା। ବେଶ।
ଯେତେବେଳେ କୃଷ୍ଣ ଏବଂ ବଳରାମ ଆଜ୍ଞା ଏ କଥା ଆଜ୍ଞା ଶୁଣିଲେ, ଦଣ୍ଡି ରାଜାଙ୍କ ପାଖକୁ ଆଜ୍ଞା ଗୋଟିଏ ପତ୍ରିକା ବା ଚିଠି ଲେଖି ଆଜ୍ଞା ପଠେଇଦେଲେ। ଉଜ୍ଜୟିନୀ ନଗରର ଦଣ୍ଡି ରାଜା, ଆପଣ ଯେଉଁ ଘଟକିକୁ ରଖିଛନ୍ତି, ଶୀଘ୍ର ଆଣି ଆମର ଦ୍ୱାରିକା କଟକରେ ପହଞ୍ଚାଇ ଦିଅନ୍ତୁ।
ହଁ ହଁ। ବେଶ।
ଇତି କୃଷ୍ଣ ବଳରାମ। ଏହିପରି ଆଜ୍ଞା ପତ୍ରିକା ଖଣ୍ଡିକ ଲେଖି ଚାର ହସ୍ତରେ ଆଜ୍ଞା ପଠେଇଦେଲେ।
ହଁ।
ହଁ
ଆରେ ଦ୍ୱାରୀ, ଏ ପତ୍ରିକା ଖଣ୍ଡିକ ନେଇ ତୁ ଯା ଦଣ୍ଡି ରାଜାଙ୍କୁ ଦେଇ ଆସିବୁ।
ହଁ ହଜୁର। ହଁ। ହଉ ହଉ, ଠିକ ଅଛି, ଯାଉଛି।
ଯେତେବେଳେ ପତ୍ରିକା ଖଣ୍ଡିକ ଧରି ଆଜ୍ଞା ଦଣ୍ଡି ରାଜାଙ୍କ ପାଖକୁ ଆଜ୍ଞା ଚାଲିଗଲେ, ଦଣ୍ଡି ରାଜା କହିଲେ, ଏ ପ୍ରତ୍ୟୁତ୍ତରେ ଚାର ଆଗେ ବୋଇଲେ ବଚନ, ହେ ଯା କରନ୍ତୁ ପଛେ ମତେ କୃଷ୍ଣ ବଳରାମ, ହେ ଅଶ୍ୱିନୀ ନ ଦେବୀ ମୁଇଁ ଏ ସତ୍ୟ ମୋହର।
ହଁ ହଁ।
ହେ ବାଟା ବହ ଜଣାଇଲା ଶ୍ରୀକୃଷ୍ଣ ଆଗର। ଏଇ ସମୟରେ ଆଜ୍ଞା ଦଣ୍ଡି ରାଜା କହିଲେ, ଆରେ ଦ୍ୱାରୀ, ତୁ ଅତି ଶୀଘ୍ର ଚାଲିଯା,
ହଁ ହଁ। ହଁ ହଁ।
ଚାଲିଯା।
ତୋର କୃଷ୍ଣ ବଳରାମକୁ ତୁ କହିଦେବୁ କେବେଲେ ଘଟକିକୁ ମୁଁ ଦେବି ନାହିଁ।
ହଁ ହଁ। ହଉ ହଉ, ଠିକ ଅଛି, ମୁଁ ଯାଉଛି, କହିଦେବି ଆଉ।
ସଙ୍ଗେ ସଙ୍ଗେ ପଣ୍ଡିତ ବର୍ଗେ ଦ୍ୱାରୀ ଆଜ୍ଞା ଫେରି ଆସିଲା।
ବେଶ ବେଶ।
ହଁ ହଁ।
କୃଷ୍ଣ ବଳରାମକୁ ଆଜ୍ଞା ସମସ୍ତ କଥା କହିଦେଲା। ଏହି ସମୟରେ କୁରୁକୁଳବଧୂ ସୁଭଦ୍ରା ସଖୀମାନଙ୍କୁ ଧରି ଆଜ୍ଞା ସ୍ନାନ କରିବାକୁ ଆଜ୍ଞା ବାହାରିଲେ। ଆଲୋ ଏ ସଖୀମାନେ, ବର୍ତ୍ତମାନ ଚାଲ ଆଜି ଯମୁନା ନଈକୁ ଆମେ ସ୍ନାନ କରିବାକୁ ଯିବା।
ହଁ।
ଯିବା।
ଚାଲ ଚାଲ ରେ।
ଆଜି ଆମର କୀଚକବଧ କାବ୍ୟରେ ସ୍ୱଭାବ କବି ଥିଲେ ଆଜ୍ଞା ଗଙ୍ଗାଧର ମେହେର।
ହଁ।
ମେହେର କବି ଆଜ୍ଞା ଗୋଟିଏ ପଦ ଲେଖିଲେ,
କଣ ବୋଲି?
କଣ ବୋଲି ଆଜ୍ଞା?
ଏ ଭବନୁ ବାହାରି
ବୋଲ ବୋଲ।
ଭାବିନେ ବୃନ୍ଦ ମଣ୍ଡିଲେ ଦାଣ୍ଡ,
ମଣ୍ଡିଲେ ଦାଣ୍ଡ ହୋ ସାମନ୍ତେ ଭଲା, ମଣ୍ଡିଲେ ଦାଣ୍ଡ।
ଏ ତୃଣୀର ବାର କଲା ସେ ମାର ଅମିତ କାଣ୍ଡ, ଆରେ ଅମିତ କାଣ୍ଡ
କଲା କି ମାର ଅମିତ କାଣ୍ଡ ହୋ ସାମନ୍ତେ ଭଲା, ଅମିତ କାଣ୍ଡ।
ଯମୁନା ଦହାର ମଧ୍ୟରେ ହୀରା ପଦକ ପରେ
ମଧ୍ୟରେ ହୀରା ପଦକ ପଦକ ପରି ହୋ ସାମନ୍ତେ ଭଲା, ପଦକ ପରି।
ଦିଶୁଥିଲେ ନାରୀ ଗହଣେ ସଇ ରେନ୍ଦ୍ରୀ ସୁନ୍ଦରୀ, ଏତେ ସୁନ୍ଦରୀ ହୋ
ସାମନ୍ତେ ଭଲା
ସେ
ସୁନ୍ଦରୀ।
ଭବନ କହିଲେ ଆଜ୍ଞା ଗୃହରୁ, ଭାବିନୀ କହିଲେ ନାରୀମାନେ, ଦାଣ୍ଡ ମଣ୍ଡନ କରିବା ପାଇଁ ଆଜ୍ଞା ବାହାରିଲେ।
ନାରୀମାନେ। ହଁ ହଁ।
ତୃଣୀର ବାହାର କଲା ସେ ମାର ଅମିତ କାଣ୍ଡ।
କାଣ୍ଡ।
ଯମୁନ ଦହାର ମଝିରେ ହୀରାର ପଦକ ରଖିଲେ।
ହଁ। ହଁ।
ହାର ଆଜ୍ଞା ଯେତିକି ସୁନ୍ଦର ଦେଖାଯାଏ, ଯେଉଁ ପରିକି ଆଜ୍ଞା ସୈରେନ୍ଦ୍ରୀ ସଖୀମାନଙ୍କ ଗହଣରେ ଆଜ୍ଞା ଦେଖାଯାଉଥିଲେ, ଏ
ହଁ ହଁ। ଆହା।
ଗାୟିକା ଭଉଣୀ,
ସଖୀମାନଙ୍କ ମଧ୍ୟରେ ଆଜ୍ଞା ଦେଖାଯାଉଛନ୍ତି।
ଆପଣଙ୍କ ଆଉ 15 ମିନିଟ୍ ପରେ ସମୟ ସରିଯିବ।
ଠିକ ଅଛି ଆଜ୍ଞା। ଯେତେବେଳେ ସଖୀମାନଙ୍କୁ ଧରି ଆଜ୍ଞା ସ୍ନାନ କରିବାକୁ ଗଲେ, ଏହି ସମୟରେ କୁରୁ କୁଳବଧୂ ସୁଭଦ୍ରା ଆଜ୍ଞା ଦେଖିଲେ ଯୁବକ ଜଣକ କର ଦେଇ ଆଜ୍ଞା ମସ୍ତକରେ ଆଜ୍ଞା କାନ୍ଦୁଅଛି। ଏ ଦେଲି ମୁଁ ଅଭୟ କେଶବ ଭଗିନୀ, ମୋ ନାମ ସୁଭଦ୍ରା ଜାଣ। ଏ ଧର୍ମହୀନ ହେଲେ ହୁଅନ୍ତୁ ପଛକେ, ନାହିଁ ତାଙ୍କ ପରିତ୍ରାଣ। ଏ ଜାଣେ ନା କେଶବ ଜାଣେ ନା ସଦର, ମାତ୍ର ଜାଣେ ଧର୍ମ ସାର। ଏ ଦୁଷ୍ଟ ଆଚରଣ କରିବା ଦଳନ, ଶାନ୍ତ ମାତ୍ର ହସ୍ତିନାର। ସେଇ ସମୟରେ ଆଜ୍ଞା ସୁଭଦ୍ରା କହିଲେ, ଯୁବକ, ତୁମକୁ ମୁଁ ଅଭୟବାଣୀ ପ୍ରକାଶ କଲି, କେହି କୌଣସି ତୁମର ଅନିଷ୍ଟ କରିବେ ନାହିଁ।
ହଁ। କଲି। ନାଇଁ, ନାଇଁ।
ମୁଁ ହଉଛି କୃଷ୍ଣଙ୍କର ଭଉଣୀ ସୁଭଦ୍ରା।
ବେଶ।
ଭାଇ ଚିହ୍ନେ ନା କି କେଶବ ମଧ୍ୟ ଜାଣେ ନା।
ହଁ।
କାଲି ପବିତ୍ର ପ୍ରଭାତ ହେଲେ ଭାଇ ଯଦୁପତି ଶ୍ରୀକୃଷ୍ଣଙ୍କ ସହିତ ମୁଁ ଯୁଦ୍ଧ କରିବି।
ହଁ।
ଏତେ ବୋଲି ସୁଭଦ୍ରା ସଙ୍ଗତେ ଧରି,
ସଙ୍ଗତେ ଧରି ଭୋଲା ସଙ୍ଗତେ ଧରି,
ପ୍ରବେଶ ହୋଇଲେ ବାରୁଣାପୁରୀ।
ବାରୁଣାପୁରୀ ଭୋଲା ବାରୁ।
ଏ କଥା ଆଜ୍ଞା ସୁଭଦ୍ରା ଜାଣିପାରି ଯୁବକଙ୍କୁ ଧରି ଆଜ୍ଞା ବାରୁଣାବନ୍ତ ପୁରକୁ ଆଜ୍ଞା ଚାଲିଗଲେ।
ବେଶ। ହଁ।
ସେଇ ସମୟରେ ଯୁବକକୁ ଆଜ୍ଞା ନିଜ ପାଖରେ ଆଜ୍ଞା ରଖିଲେ। ଦେବ ପୂଜା ଆଜ୍ଞା ଶେଷ କରି ମନରେ ଭାବିଲେ, ଯାଉଛି, ଏ କଥା ମୋର ସ୍ୱାମୀ ଅର୍ଜୁନଙ୍କୁ ମୁଁ କହିବି।
କଣ ବୋଲି?
ଦେଖିଲେ ପଣ୍ଡିତେ ଅର୍ଜୁନ ନଥିଲେ।
ନଥିଲେ।
ସେଇ ସମୟରେ ଆଜ୍ଞା ଦେଢ଼ଶୁର ଭୀମଙ୍କୁ ଆଜ୍ଞା କହିଲେ, ପ୍ରଭୁ, ଆପଣ ଯଦି ସତ୍ୟ କରିବେ, ତାହେଲେ ମାତ୍ର ମୁଁ ଗୋଟିଏ କଥା ଆପଣଙ୍କୁ ପ୍ରକାଶ କରିବି।
କଣ? ହଁ। କରିବି।
ଯେତେବେଳେ ଭୀମସେନ ଆଜ୍ଞା ସତ୍ୟ ସତ୍ୟ ଆଜ୍ଞା ତ୍ରିବାର ସତ୍ୟ କଲେ, ସୁଭଦ୍ରା କହିଲେ, ପ୍ରଭୁ, ଆପଣ ତିନିବାର ସତ୍ୟ କରିଛନ୍ତି, ଆଜି ଦିନ ଠାରୁ ଦଣ୍ଡି ରାଜାଙ୍କୁ ଆପଣ ପାଖରେ ଶରଣ ରଖନ୍ତୁ। ସେଇ ସମୟରେ ଆଜ୍ଞା ଭୀମସେନ ଏବଂ ବୃକୋଦର କଣ କଲେ, ସୁଭଦ୍ରା କଣ କଲେ?
ହଁ। କଣ?
ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟକୁ ଆଜ୍ଞା ଚାଲିଗଲେ। କହିଲେ, ପ୍ରଭୁ, ଆପଣଙ୍କୁ ମୁଁ ନ ବୁଝି ଗୋଟିଏ ଭୁଲ କାମ କରିଦେଇଛି। କାଲି ପବିତ୍ର ପ୍ରଭାତ ହେଲେ ଭାଇ ଯଦୁପତି ଶ୍ରୀକୃଷ୍ଣଙ୍କ ସାଥିରେ ମୁଁ ଯୁଦ୍ଧ କରିବି। ସେଇ ସମୟରେ ଆଜ୍ଞା କୁନ୍ତି ଯୁଧିଷ୍ଠିରଙ୍କର ମଥା ଆଜ୍ଞା ଘୁରିବାକୁ ଲାଗିଲା। ଶତ ଶତ ଦେବତା ଠାରୁ ଉଚ୍ଚ ହେଲେ ଆଜ୍ଞା ଦ୍ୱାରକା କରତା। ହେ ପ୍ରଭୁ ଅନ୍ତର୍ଯାମୀ, ହେ ପ୍ରଭୁ କରୁଣା ସିନ୍ଧୁ, ଆପଣ ଏ ଯୁଦ୍ଧ ବନ୍ଦ କରନ୍ତୁ।
ହଁ।
ସେଇ ସମୟରେ ଆଜ୍ଞା ବୃକୋଦର କହିଲେ, ଏ ସଂଗ୍ରାମ କେବେ ବନ୍ଦ ହେବ ନାହିଁ। କୃଷ୍ଣଙ୍କର ଇଷ୍ଟ ଦେବୀ ହେଲା ଆଜ୍ଞା କାଳୀ। କାଳୀଙ୍କୁ ସ୍ମରଣ ନ କରିବା ପର୍ଯ୍ୟନ୍ତ ସେ କେବେ ରଣ ପ୍ରାଙ୍ଗଣକୁ ଆଜ୍ଞା ଯାଆନ୍ତି ନାହିଁ।
ନାଇଁ, ନାଇଁ।
ସଙ୍ଗେ ସଙ୍ଗେ ଆଜ୍ଞା ଡାକ ଦେଲେ, ମା ଅମ୍ବିକା, ତୁମେ ହେଉଛ ଯଦୁବଂଶ ସିଦ୍ଧ ସାଧିକା, ଆପଣ ଯଦି ମୋ ପ୍ରତି ସହାୟ ହେବେ, ଏ ସଂଗ୍ରାମ କ୍ଷେତ୍ରରେ ମୁଁ ପ୍ରବେଶ କରି ଛାରଖାର କରିଦେବି। ସେଇ ସମୟରେ ଇଷ୍ଟ ଦେବୀ ଆଜ୍ଞା କାଳୀଙ୍କୁ ସ୍ମରଣ କଲେ। କୃଷ୍ଣଙ୍କର ରଥରେ ସାରଥି ଥିଲେ ଆଜ୍ଞା ମାତଳି, ସୁଭଦ୍ରାଙ୍କ ରଥରେ ଆଜ୍ଞା ଅର୍ଜୁନ ସାରଥି ଥିଲେ। ଦେବତା ଏବଂ ମାନବ ମାନଙ୍କର ଯୁଦ୍ଧ ଆଜ୍ଞା ଚାଲିଲା। ଏ ଗର୍ଜିଲା ରଣଭେରୀ, ଏ ଗର୍ଜିଲା ରଣଭେରୀ, ବଜିଲେ ରଣପୁରୀ,
ଗର୍ଜିଲା ରଣଭେରୀ, ବଜିଲେ ରଣପୁରୀ,
ସାଜିଲେ ରଥ ଗଜ ଅଶ୍ୱ, ସାଜିଲେ ରଥ ଗଜ ଏ ଗର୍ଜିଣା ଦମ୍ଭ ଭରେ,
ଅଶ୍ୱ,
ଗର୍ଜିଣା ଦମ୍ଭ ବୋଲେ,
ବସିଲେ ଉଚ୍ଚ ସ୍ୱରେ,
ବସିଲେ ଉଚ୍ଚ ସ୍ୱରେ,
ଭଜତୁ ପୁର ସୁମନସ, ସେ ଅର୍ଜି କ୍ରୀଡ଼ା, ସେ
ସେ ଅଜି କ୍ରୀଡ଼ା,
ବାନ୍ଧିଲେ ହୋଇ ଯୋଡ଼ା ଯୋଡ଼ା।
ରହିଯା।
ଯେତେବେଳେ କି ଆଜ୍ଞା ଦେବତା ଏବଂ ମାନବଙ୍କ ମଧ୍ୟରେ ଆଜ୍ଞା ଯୁଦ୍ଧ ଚାଲିଲା, ଆଜ୍ଞା ପୃଥିବୀ ଆଜ୍ଞା ପ୍ରଳୟ ହେବାକୁ ଲାଗିଲା।
ବେଶ।
ଏ ପୃଥିବୀ ତଳକୁ ଗଲା, ପର୍ବତ ଟଳିଲା,
ପର୍ବତ ଟଳିଲା ଭଲା ପର୍ବତ ଟଳିଲା,
ସମୁଦ୍ର ପାଣି ମାଗ ଉଛୁଳି ପଡ଼ିଲା,
ଉଛୁଳି ପଡ଼ିଲା ଭଲା ଉଛୁଳି ପଡ଼ିଲା,
ରାଜ ଥୟ ଧରି ନ ପାରିଲେ ରହି,
ନ ପାରିଲେ ରହି ଭଲା ନ ପାରିଲେ ରହି,
ସଂକୁଚିତ ହୋଇଗଲା ସେ ବାସୁକି ହୋଇ,
ସେ ବାସୁକି ହୋଇ ଭଲା ସେ ବାସୁକି ହୋଇ।
ଯେତେବେଳେ।
ଦେବତା ଏବଂ ମାନବଙ୍କ ମଧ୍ୟରେ ଘମାଘୋଟ ଆଜ୍ଞା ଯୁଦ୍ଧ ଚାଲିଲା।
ବେଶ।
ଆଜ୍ଞା ପୃଥିବୀ ଆଜ୍ଞା ପ୍ରଳୟ ହେବାକୁ ଲାଗିଲା। ଗଙ୍ଗାଧର ମେହେର କୀଚକ ବଧରେ ଲେଖିଲେ, ଏ ଗଡ଼ା ଗଡ଼ି ଭିଡ଼ା ଭୁଡ଼ି କଚଡ଼ା କଚଡ଼ି,
କଣ? କଚଡ଼ା କଚଡ଼ି ଭଲା କଚଡ଼ା କଚଡ଼ି,
ଘନ ଘଡ଼ ଘଡ଼ି ଜିଣି ଦେଉଥାନ୍ତି ରଡ଼ି,
ଦେଉଥାନ୍ତି ରଡ଼ି ଭଲା ଦେଉଥାନ୍ତି ରଡ଼ି।
ହେ ଗର୍ଜିଣ ତର୍ଜିଣ ଏଣେ ହୁଙ୍କାର ହୁଙ୍କରେ,
ହୁଙ୍କାର ହୁଙ୍କରି ଭଲା ହୁଙ୍କାର ହୁଙ୍କରି,
ହେ ଗଜ ଯୁଦ୍ଧେ ଗଜ ସିଂହ ଯୁଦ୍ଧ ସିଂହ ପରି,
ଯୁଦ୍ଧ ସିଂହ ପରି ଭଲା ଯୁଦ୍ଧ ସିଂହ ପରି।
ଯେତେବେଳେ ଦେବତା ଏବଂ ମାନବଙ୍କ ମଧ୍ୟରେ ଆଜ୍ଞା ଘମାଘୋଟ ଯୁଦ୍ଧ ଚାଲିଲା, ଆଜ୍ଞା ପୃଥିବୀ ପ୍ରଳୟ ହେଲା, ବାସୁକୀ ସର୍ପ ଆଜ୍ଞା ପ୍ରାଣ ଭୟରେ ଲୁଚିଗଲେ, ଏଣେ ସୂର୍ଯ୍ୟ ଦେବତା ପଶ୍ଚିମ ଆକାଶରେ ଅସ୍ତ ହୋଇଗଲେ।
ବେଶ। ହଁ। ହଁ।
ଏଣେ ଆଜ୍ଞା ଦୂରରୁ ନନ୍ଦିଘୋଷର ଘର ଘର ଶବ୍ଦ ଶୁଭିଗଲା। ଏ କାଳେ ଦିଶିଲା ଘର ଘର ନନ୍ଦିଘୋଷ ଦିଶିଲା।
ଧୀରେ ହୋ ନନ୍ଦିଘୋଷ ଦିଶିଲା।
ଏ ବୁଝିଲେ ସଂଗ୍ରାମ ସଂକେତ ବୀରମାନଙ୍କୁ ହେଲା।
ଧୀରେ ହୋ ବୀରମାନଙ୍କୁ ହେଲା।
ଏ ଶିବ ଶକ୍ର ଯମ ତପନ ସମୀରଣ କାଳିକା,
ସମରଣ କାଳିକା,
କେଶବ ଫାଲ୍ଗୁନୀ ମିଳିଲେ ଅଷ୍ଟବଜ୍ର ମାଳିକା।
ଧୀରେ ହୋ ଅଷ୍ଟବଜ୍ର ମାଳିକା।
ଦୂରରୁ ଆଜ୍ଞା ନନ୍ଦିଘୋଷର ଘର ଘର ଶବ୍ଦ ଆଜ୍ଞା ଶୁଭିଗଲା। ସେଇ ସମୟରେ ଆଜ୍ଞା ଶିବ ଶକ୍ର ଯମ ତପନ ସମୀରଣ କାଳିକା କେଶବ ଫାଲ୍ଗୁନୀ 8 ଜଣ ଦେବତାଙ୍କର 8ଟି ବଜ୍ର ଆଜ୍ଞା ଏକତ୍ରିତ ହୋଇଗଲା।
ହଁ। ଆଚ୍ଛା। ବେଶ।
ସେଇ ସମୟରେ ଉର୍ବଶୀ ଆସି କହିଲେ, ଆପଣ ମାନଙ୍କର ସଂଗ୍ରାମ ଏତିକିରେ ବନ୍ଦ ହେଉ, ମୁଁ ସେଇ ଅଭିଶପ୍ତା ଉର୍ବଶୀ ଦୁର୍ବାସା ଋଷିଙ୍କର ଅଭିଶାପ ପାଇ ସ୍ୱର୍ଗପୁରରୁ ମର୍ତ୍ତ୍ୟ ଭୁବନ ଆସିଥିଲି।
ବନ୍ଦ ହେଇଯାଉ। ହଁ।
ଯେଉଁଦିନ ଅଷ୍ଟବଜ୍ର ଏକାଠି ମିଳିତ ହେବେ, ସେହିଦିନ ହେବ ଆଜ୍ଞା ମୋର ମୁକ୍ତି।
ହଁ, ହଁ। ହଁ, ହଁ।
ଏଣୁ ବର୍ତ୍ତମାନ ଆଜି ଅଷ୍ଟବଜ୍ର ଏକାଠି ମିଳିତ ଅଛନ୍ତି, ଆଜି ହେଉଛି ମୋର ମୁକ୍ତିର ଦିନ।
ହଁ।
ଉର୍ବଶୀ ଆସି ସମସ୍ତ ଦେବତା ମାନଙ୍କର ପାଦ ତଳେ ପଡି ଉର୍ବଶୀ ଆଜ୍ଞା ମୁକ୍ତି ପାଇ ପୁନର୍ବାର ସ୍ୱର୍ଗପୁରକୁ ଚାଲିଗଲା।
ହଁ, ହଁ।
ଏହି ସମୟରେ ଦେବତା ମାନେ ଚାଲିଗଲେ ନିଜ ମନ୍ଦିରକୁ, ଆଜ୍ଞା ମାନବ ମାନେ ମଧ୍ୟ ଚାଲି ଯାଇଛନ୍ତି ନିଜ ମନ୍ଦିରକୁ। ମନ ଭଜରେ ସେହି ନନ୍ଦ ନନ୍ଦନ ଲବଣୀ ଚୋର, ମନ ଭଜରେ ସେଇ
ନନ୍ଦ ନନ୍ଦନ
ଲବଣୀ ଚୋର। ବୃନ୍ଦାବନ ଚନ୍ଦ୍ର କିଶୋରୀ ସମ୍ପଦ,
ବୃନ୍ଦାବନ ଚନ୍ଦ୍ର କିଶୋରୀ ସମ୍ପଦ,
ଏ ବ୍ରଜାଙ୍ଗନା ମନ ମୋହୁଥିଲା ରେ, ମନ ଭଜରେ
ସେହି ନନ୍ଦ ନନ୍ଦନ ଲବଣୀ ଚୋର।
ବସେ ଶୁଣୁଥିଲେ ମୋର ହେ ପଣ୍ଡିତ ଜନ, ଏହିଠାରେ ବିଷୟ ମୋ ହେଲା ସମାପନ। ଏ କେତେ ଦୂର ମା ଦାଦା ଆସିଥିଲ ଧାଇଁ, ସ୍ନେହଲତାର ପାଲାକୁ ଦେଖିବାର ପାଇଁ।
ଭଜରେ
ସେହି
ନନ୍ଦ ନନ୍ଦନ ଲବଣୀ ଚୋର।
ହେ ଦେଖି ଶୁଣି ମନ ବାଞ୍ଛା ପୂରଣ ହୋଇବ, ତୁମ ପୁଅ ଝିଅଙ୍କର ଆୟୁଷ ବଢିବ। ମା ଗୋ ମାଉସୀ ମାନେ
କରୁଅଛି ଅଳି,
ତୁମକୁ ଦୟା କରିବେ ପ୍ରଭୁ ବନମାଳୀ। ନାରାୟଣ ନାମେ ମାଗୋ ଦିଅ ହୁଳହୁଳି।
ମନ ଭଜରେ
କର। ତୁମକୁ ଦୟା କରିବେ ବାବା ସତ୍ୟ ପୀର। ଏ କର ତାଳି ସହିତରେ ଦିଅ ହରି ବୋଲ ରେ।
ସେହି ନନ୍ଦ ନନ୍ଦନ ଲବଣୀ ଚୋର।
ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏ ହରି ବୋଲ ହୁଳହୁଳି ଭାରତ ମାତାର ଦୂର ଦୁଃଖ ହେଉ ହେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।